Hello everyone, welcome to Happy Family Life. ଆଜି ସଣ୍ଡେ ଆଉ ଚିତା ଲାଗି ଅମାବାସ୍ୟା। ମୁଁ ଏଠି ପୁରା ସକାଳୁ ସକାଳୁ ସବୁ କାମ ସାରି, ଗାଧେଇ ସାରି ଏଠି ସଜ ହେଉଛି। ଆଉ ହେୟାରରେ ଟିକେ ସିରମ୍ ଲଗେଇକି ଟିକେ ସଜ ହେଇଯିବା। ସଜ ହେଇକରି ଠାକୁରଙ୍କ ପାଇଁ ଭୋଗ ବନେଇବା। ଆଜି ବହୁତ ପ୍ରକାର ପିଠା ବନେଇବାର ଅଛି। ଚିତା ଲାଗି ଅମାବାସ୍ୟାରେ ମାନେ ଚିତଉ ପିଠାଟା ତ ନିହାତି ଦରକାର। ଆଉ ମୁଁ ଚିତଉର ବହୁତ ଭେରାଇଟି ଆପଣଙ୍କୁ ଆଜି ଦେଖେଇବି। ସେ ଲାଗି ମୁଁ ଏଠି ସବୁ ପ୍ରିପେୟାର କରିସାରିଛି, ଦେଖାଉଛି। ଏମିତି ସକାଳୁ ସବୁ କାମ ସାରିଦେଇକି ଟିକେ ସଜପଡ଼ା ହେଇଯିବା, ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ତାହେଲେ ଚାଲନ୍ତୁ ଦେଖିବା କ'ଣ କେମିତି ମୁଁ ପିଠା ବନାଉଛି। ଏଠି ଚୁଟି ଫୁଟି କୁଣ୍ଡେଇ ସାରେ, ପୁରା ଟିକେ ସଜବାଜ ହେଇକରି ଏଇଠି ଗୋଟେ ମୁଁ ନୂଆ ଡ୍ରେସ୍ଟେ ପିନ୍ଧେଇଛି। ଏଇଟା ଥିଲା ଆଗରୁ। ଦେଖନ୍ତୁ କେମିତି ଲାଗୁଛି ମୋ ଡ୍ରେସ୍ଟା। ଟିକେ ସଜ ହେଇଯିବା। ଝିଅ ପିଲା ଆଉ ସ୍ତ୍ରୀ ଲୋକ ଟିକେ ସକାଳୁ ଗାଧୋଇ ସାରି, ସିନ୍ଦୁର ପିନ୍ଧି ସାରିକି ଟିକେ ସଜ ହେଲେ ଭଲ ଲାଗେ ନା। ମୁଁ ସବୁ ସିନ୍ଦୁର ଫିନ୍ଦୁର ପିନ୍ଧି ସାରିଛି, କିନ୍ତୁ ଏବେ ଚୁଟିଟା ଟିକେ କମ୍ କରିନେଉଛି। ମୋତେ ସକାଳୁ ସକାଳୁ ମାନେ ପ୍ରାୟ ଟାଇମ୍, ଏଇଟା ପ୍ରାୟ 7ଟା 7:30 ହେବ। ଆଜି ବହୁତ ଜଲ୍ଦି କାମ ସାରିଛି। କାମ ସାରିକି ମୁଁ ଏଠି ପୁରା ରେଡ଼ି ହେଇଯାଇଛି। ସବୁ କାମ ସରିଗଲାଣି। ତାହେଲେ ଚାଲନ୍ତୁ ଦେଖନ୍ତୁ। ଏଠି ମୋର ସଜ ସରିଗଲା। ସକାଳୁ ସକାଳୁ ଟିକେ ଠାକୁରଙ୍କୁ ଦେଖିବା। ଏବେ ସଜବାଜ ସରିଗଲା। ଦେଖନ୍ତୁ, ଯେଉଁ ମୁଁ ନୂଆ ଟାୱେଲ୍ ଆଣିଥିଲି, ଠାକୁର ଆଜି ସଜ ହେଇଛନ୍ତି ନୂଆ ଟାୱେଲରେ। ପୂଜା ମାନେ ପାଦ ପୂଜା ହେଇଛି। ଦେଖନ୍ତୁ, ପାଦ ଫୁଲ, ଠାକୁର ନୂଆ ଲୁଗା ପିନ୍ଧିଛନ୍ତି ଆଉ କି ସୁନ୍ଦର ଭାବରେ ବାଡ଼ି ଫୁଲରେ ସଜା ହେଇଛନ୍ତି। ଠାକୁରଙ୍କୁ ସକାଳୁ ସକାଳୁ ଦେଖି ସମସ୍ତଙ୍କ ମାନେ ମାଇଣ୍ଡଟା ପୁରା ଫ୍ରେଶ୍ ହେଇଯିବ, ଯିଏ ବି ମୋତେ ସବୁ ଦେଖୁଛନ୍ତି। ସୁନ୍ଦର ଫୁଲ। ଏଠି ଜଗନ୍ନାଥ ଠାକୁର, ଗଣେଶ ମହାପ୍ରଭୁ, ଲକ୍ଷ୍ମୀନାରାୟଣ ସବୁ ଫୁଲରେ ବହୁତ ବଢ଼ିଆ ଭାବରେ ସଜା ହେଇଛନ୍ତି। ତାପରେ ଆମେ ପିଠା ବନେଇକି ଠାକୁରଙ୍କୁ ଭୋଗ ଦେବା। ଏଠି ଠାକୁର ପୁରା ସଜ ହେଇସାରିଛନ୍ତି। ଦେଖନ୍ତୁ କି ସୁନ୍ଦର ଫୁଲ। ସମସ୍ତଙ୍କ ମର୍ଣ୍ଣିଂଟା ପୁରା good good, very good morning ହେଇଯିବ। ବଢ଼ିଆ ଦେଖାଯାଉଛନ୍ତି। ଦେଖନ୍ତୁ, ବ୍ଲଗ୍ଟାକୁ ମାନେ ଠାକୁରଙ୍କ ପାଖରୁ ଷ୍ଟାର୍ଟ କରିଦେଲେ ବହୁତ ବଢ଼ିଆ ଦିନଟା, ବହୁତ ବଢ଼ିଆ ଦିନ, ବହୁତ ବଢ଼ିଆରେ ଯିବ। ଏଇଠି ମୁଁ ତା ପୂର୍ବ ଦିନ ରାତିରେ କିଛି ମାନେ ଯେତିକି ଚାଉଳ ସେତିକି ନଡ଼ିଆ ଚିତଉ ପିଠା ପାଇଁ, ଆଉ ଟିକେ ବିରି ନେଇଯାଇଛି। ଭିଜା ବିରିର 2 ଟେବୁଲ୍ ସ୍ପୁନ୍, ମାନେ 3 ଚାମଚ ବିରି ନେଇଯାଇଛି, ଟିକେ ବହୁତ ଆହୁରି ନରମ ହେବାକୁ। ଆଉ ବହୁତ ବଢ଼ିଆ ପିଠା ବନିଥିଲା। ଦେଖି ଚାଲନ୍ତୁ ଗୋଟେ ପରେ ଗୋଟେ ଷ୍ଟେପ୍। ବଢ଼ିଆ ନରମ ନରମ ପିଠା। ଏଟାକୁ ସ୍ମୁଥ୍ ପେଷ୍ଟ ଗୋଟେ ବନେଇ ନେବା ଆମେ। ପେଷ୍ଟ ବନେଇ ସାରିଲେ ମୁଁ ଦେଖାଉଛି। ଏଇଟା ମୁଁ ପ୍ରାୟ ରାତି 11ଟା ବେଳେ ମାନେ ଚାଉଳଟା ଭିଜେଇକି ବାଟିଥିଲି। ଦେଖନ୍ତୁ କେତେ ଫ୍ଲଫି ହେଇଯାଇଛି ଆଉ ଟିକେ ବହଳିଆ ହେଇଯାଇଛି। ଆମେ ଏଥିରେ ଲୁଣ, ସକାଳେ ଲୁଣ ଆଉ ପିଠା ବନେଇଲା ବେଳେ ମୁଁ ଏଇଟା ଦେଖାଉଛି। ରାତିରେ ରଖିଦେଇଥିଲି 11ଟା ବେଳେ। ଏଇଟା ଲୁଣ ଆଉ ମାନେ ପାଣି ଦେଇକରି ଯେତିକି କନସିଷ୍ଟେନ୍ସି ଆମକୁ ଦରକାର ସେତିକି ପାଣିଆ ବନେଇ ନେବା। ମୁଁ ଏଠି ଗୋଟେ କପ୍ ପାଣି ଦେଇକରି ଦେଖନ୍ତୁ ଏହା ବନେଇ ନେଇଛି ପୁରା। ଏଠି ମୁଁ କିଛି ପିଠଉ ଅଲଗା କରିଦେଉଛି। ଏଇଟା ଯେଉଁ ଦହି ଚିତଉ ହେବ, ସେଇଥିପାଇଁ ଟିକେ ଚିନି ପକାଇକି ଗୋଳେଇ ନେଇଯାଉଛି। ଚିନି ହାଫ୍ ଚାମଚ, ଟିକେ ଜଷ୍ଟ ସୁଇଟନେସ୍ ଆସିବା ପାଇଁ। ଯାହାକୁ ପସନ୍ଦ ନୁହଁ ସେ ସ୍କିପ୍ ବି କରିପାରିବେ, କିନ୍ତୁ ମୋତେ ଟିକେ ପସନ୍ଦ, ମୁଁ ସେ ଲାଗି ଟିକେ ଚିନି ଦେଇଦେଇଛି। ଏଇଠି ଆଉ ଗୋଟେ ରସ ଚକୁଳି, ମାନେ ଚିନି ଶିରାର ଗୋଟେ ଚିତଉ ବନାଉଛି। ସରି, ଚକୁଳି କହିଦେଲି, ଚିତଉ।
ତା ପାଇଁ ଆମେ ପ୍ରିପାରେସନ୍, ମୁଁ ଆଗେ ପ୍ରିପାରେସନ୍ କରିଦେଉଛି, ତାପରେ ପିଠାଟା ବନେଇବା। ଟିକେ କେଶର, ଗୋଟେ କପ୍ ଚିନି, 2 କପ୍ ପାଣି, 2ଟା ଇଲାଇଚି ମାନେ ଖାଲି ଛଡ଼େଇକି ନେଇଯାଇଛି। ତାପରେ ଆମେ ଶିରାଟା ବନେଇ ନେବା। ଶିରାରେ ମାନେ ତାର ବାଲା ଶିରା ଦରକାର ନାହିଁ, ଅଠା ଅଠା ଟିକେ ଜଷ୍ଟ ତେଲ ଟାଇପ୍ର ଚିପ୍ ଚିପ୍ ହେଇଗଲେ ଆମେ ବନ୍ଦ କରି ଗୋଟେ ସାଇଡ଼୍ରେ ରଖିଦେବା। ଏବେ ଆମେ କ୍ଷୀର ଚକୁଳି ବନେଇବା। ଯେଉଁ ଚିନିଟାକୁ ଏଠି ପ୍ୟାନ୍ରେ ଟିକେ କ୍ୟାରମେଲ୍ କରିଦେବା। କ୍ୟାରମେଲ୍ କଲେ ମାନେ କଲର୍ଟା ବହୁତ ବଢ଼ିଆ ଆସିବ, ଘିଅ ଘିଅ କଲର୍ ଦେଖାଯିବ ଆଉ ହ୍ୱାଇଟ୍ ଦେଖାଯିବନି, ସେ କଲର୍ଟା ବହୁତ ବଢ଼ିଆ ଆସିବ। ତାପରେ କ୍ଷୀର ଗୋଟେ କପ୍ ଦେଇଦେବା। କ୍ଷୀର ଫୁଟିଗଲେ ଗୋଟେ ଇଲାଇଚି, ମାନେ ମିଠା ଜିନିଷ ମାନେ ଗୁଜୁରାତି ତ ବହୁତ ବଢ଼ିଆ ଲାଗିବ। ଆପଣ ଚାହିଁଲେ କେଶର ବି ଏଥିରେ ପକାଇ ପାରିବେ, ମୁଁ କିନ୍ତୁ ଗୁଜୁରାତି ଖାଲି ପକାଇ ଦେଇଛି। ଏମିତି ଏଇଟା ଫୁଟିଗଲେ ଆପଣ ଗୋଟେ ସାଇଡ଼୍ରେ ଅଜାଡ଼ିକି ରଖିଦେବେ। ଗୋଟେ ଶିରା ଗଲା, ଏବେ କ୍ଷୀର ବି ଗଲା, ମାନେ କ୍ଷୀର ଫୁଟିଗଲାଣି, ଏଇଟା ଆମେ ସାଇଡ଼୍ କରି ରଖିଦେବା। ତାପରେ ଆମେ ପୁର ବନେଇବା, ପୁର ଚକୁଳି ପାଇଁ, ମାନେ ପୁର ଚିତଉ। ମୁଁ ଖାଲି ଚକୁଳି ମାନେ ମୋ ପାଟିରେ ଆସିଯାଉଛି। ଚିତଉ ପିଠା ଏଠି ଛେନା, ନଡ଼ିଆ, ଗୁଡ଼, ଲାଷ୍ଟକୁ ମୁଁ ଟିକେ ଗୋଲମରିଚ ଆଉ ଇଏ ଦେଇ ଦେଇକି ପୁରଟା ବନେଇ ନେବି। ଗୋଲମରିଚ, ଗୁଜୁରାତି, ଇଲାଇଚି, ବଡ଼ ଅଳେଇଚ, ଯାହା କହିପାରିବେ ଆପଣ। ଏଇଟା ବହୁତ ବଢ଼ିଆ ସାଙ୍ଗେ ସାଙ୍ଗେ ପୁରଟା ବନିଯିବ। ପୁରଟା ବନିଗଲେ ପୁରଟାକୁ ଗୋଟେ ସାଇଡ଼୍ କରି ରଖିଦେବା। ତାପରେ ଆମେ କ'ଣ ବନେଇବା? ଦହି ଚକୁଳି ପାଇଁ ମାନେ ଦହି 2 ଚାମଚ 2.5 ଚାମଚ ନେଲେ ଟିକେ ଲାଗୁଛି ଚିନି ମୁଁ ନେଇଯାଇଛି, କାରଣ ପିଠାରେ ଆମର ଚିନି ମିଠା ଅଛି, ସେଇ ଲାଗି ଦହିରେ ଗୋଟେ ପେଷ୍ଟ ନେଇଯିବା। ମାନେ ଦହିଟାକୁ ଟିକେ ଜଷ୍ଟ ପାଣିଆ ପାଣିଆ ଦହି ବନେଇବା ପାଇଁ ପଡ଼ିବ। ତାପରେ ଆମେ କ'ଣ କରିବା ନା, ଏଇଟା ଗୋଟେ ସାଇଡ଼୍ରେ ରଖିଦେବା। ଏଠି ଶିରା ବନିଗଲା, ଚିନି ଶିରା, ଆଉ ଚିନି କ୍ଷୀର ବି ବନିଗଲା, ଦହି ବି ବନିଗଲା, ପୁର ବି ବନିଗଲା। ଏବେ ଆମେ ପିଠା ବନେଇବା। ଏମିତି ନର୍ମାଲ୍ ଯେଉଁ ମାନେ ପୁର ବାଲା ଚିତଉ, ସେଇଟାକୁ ମୁଁ ଆଗେ ବନେଇ ନେଉଛି। ଆଉ ତ ସବୁ ଆପେ ପ୍ୟାନ୍ରେ ହେବ, ସେ ଫଟାଫଟ ହେଇଯିବ। ଆଉ ଏଇଟାକୁ ଦେଖନ୍ତୁ, ଟିକେ ଘୋଡ଼େଇ ନେବେ, ପୁର ଦେଇଦେବେ, ଆଉ ଟିକେ ଜଷ୍ଟ ଚାହିଁବେ ପାଣି ଚାରିପଟରେ ଦେଇଦେବେ। ଆଗରୁ ସବୁ ନା ଘରେ ଗାଁରେ ମାଟି ମାନେ ଯେଉଁ ତାୱାରେ ହେଉଥିଲା, ସେଇଟାକୁ ଗୋଟେ କନା, ଗୋଟେ କପଡ଼ାକୁ ସରୁ ସୂତା କପଡ଼ାରେ ଘୋଡ଼େଇ ଦେଉଥିଲେ। ସେ ପାଣି ଟିକେ ଟିକେ ଯାଇ ବାମ୍ଫରେ ପୁରା ପିଠା ଗୁଡ଼ା ବହୁତ ବଢ଼ିଆ ଯାଏ ଫୁଲୁଥିଲା। ଆଉ ଏଇଟା ମୁଁ ପ୍ୟାନ୍ରେ ବସେଇ କରୁଛି। ଆଗେ ମୁଁ ପୁର ଚିତଉ ଗୁଡ଼ା ସବୁ ଫଟାଫଟ ଫଟାଫଟ ଏମିତି ବନେଇ ନେଉଛି। ତାପରେ ଆମେ ଆପେ ପ୍ୟାନ୍ରେ ବନେଇଲେ ସେଇଟା କ୍ୟୁଟ୍ କ୍ୟୁଟ୍ ଦେଖାଯିବ। ଛୋଟ ଛୋଟ ପିଠା ମାନେ କ୍ଷୀରରେ, ସାରା ରସରେ, ଚିନି ରସରେ ଆଉ ଦହିରେ ପକାଇବା ପାଇଁ। ଏଇଠି ଆମର ଦେଖନ୍ତୁ, 2ଟା ଚିତଉ ପିଠା ହେଇଯାଇଛି, ସୁନ୍ଦର ଦେଖାଯାଉଛି, ଭାରି ସୁନ୍ଦର ଦେଖାଯାଉଛି। ଠାକୁର ଖାଇକି ପୁରା ବହୁତ ଖୁସି ହେଇଯିବେ। ଠାକୁରଙ୍କୁ ଭୋଗ ଲଗେଇକି ତାପରେ ନିଜେ ଖାଇବା ନିହାତି ଦରକାର। ମାନେ ଆଗେ ତ କିଛି ନା କିଛି ଠାକୁରଙ୍କ ପାଇଁ ସବୁବେଳେ କିଛି କରିବା ଦରକାର। ଆଉ ମୁଁ ଭଲ ଭଲ ଦିନରେ କିଛି ନା କିଛି ଯାହା ବି ହେଲେ ଭୋଗ ବନାଏ। ଏଠି ଆପେ ପ୍ୟାନ୍ ବସେଇ ଦେଇଛି। ଦେଖନ୍ତୁ, ସବୁ ସାଇଡ଼୍ରେ କ୍ଷୀର, ଦହି ଆଉ ରସଟାକୁ ରଖିଦେଇଛି। ପୁର ଚିତଉ ତ ଆମେ ବନେଇ ସାରିଛୁ। ତାପରେ କ'ଣ କରିବା ନା, ଆପେ ପ୍ୟାନ୍ରେ ଟିକେ ଟିକେ ପିଠଉ ଦେଇ ଦେଇକି ଘିଅ ଗ୍ରୀସ୍ କଲା ପରେ ତାତି ଯାଇଛି, ପିଠଉ ଦେଇ ଦେଇ ଗୋଟେ ଗୋଟେ ସାଇଡ଼୍ରେ ଆମେ ରଖିଦେବା ଘୋଡ଼େଇକି। 2ରୁ 3 ମିନିଟ୍ ଭିତରେ ବହୁତ ବଢ଼ିଆ ଚିତଉ ପିଠା ଆପଣଙ୍କର ହେଇଯିବ। ତାପରେ କ'ଣ କରିବା ନା, ଗୋଟେ ପରେ ଗୋଟେ ଚିନି ଶିରାରେ, ଦହିରେ ଆଉ କ୍ଷୀରରେ ପକାଇ ନେବେ ଆଉ ଘଣ୍ଟେ ରଖିଦେବେ। ଆଉ ଦେଖିବେ କେତେ ସ୍ମୁଥ୍ ଆଉ ଜୁସି ପିଠା, ପୁରା ସବୁ କ୍ଷୀର ଆଉ ଦହି, ଚିନି ରସ ସବୁ ପିଇ ସାରିଥିବ। ଆଉ ତାପରେ ପିଠାଟା ଆପଣ ମାନେ ପୁରା ନରମ ନରମ, ସଫ୍ଟ ସଫ୍ଟ, ଖାଇଲେ ପୁରା ପାଟିରୁ ଛାଡ଼ିବନି। ଆପଣ ନିଶ୍ଚିନ୍ତ ଗୋଟେ ଥର ଏମିତି ମୋ ଭଳିଆ ବନାନ୍ତୁ। ମୁଁ ମାନେ ଦେଖିଛି ସମସ୍ତେ କ୍ଷୀର ଚିତଉ ବନାଉଛନ୍ତି, ନର୍ମାଲ୍ ଚିତଉ ପିଠା ଏମିତି ସବୁ ବନାଉଛନ୍ତି, ପ୍ଲେନ୍ ଚିତଉ ପିଠା। କିନ୍ତୁ ମୁଁ ନୂଆ କିଛି ଟ୍ରାଏ କରିଛି, ଏଇ ରସ ଚିତଉ। ଆଉ ଏଇ ଯେଉଁ ଚାରିଟା ଚିତଉ ପିଠା ହେଇଥିଲା, ଆଉ ଏ ଭିତରେ ଲୁରୁଲ ଫେଭରେଟ୍ ହେଲା ଏଇ ଯେଉଁ ଚିନି ଶିରାରେ ଯେଉଁ ଚିତଉ ପିଠାଟା ହେଇଥିଲା। ମାମା ପୁରା ବହୁତ ବଢ଼ିଆ ଲାଗୁଛି। ଆଉ କିଏ ଗୋଟେ ହାତ ରନ୍ଧା ଖାଇକିରି ଜଣେ ବି କିଏ ତାରିଫ କରିଦେବ ନା, ଆଉ ଦୁଇ ଚାରିଟା ଆଇଟମ୍ ବନେଇବାକୁ ହେଇଯିବ। ଏଇଠି ଆମର ଦେଖନ୍ତୁ, ମୁଁ ପିଠା ସବୁ ବନେଇ ସାରିଛି, ଗୋଟେ କାଟିକି ଦେଖାଉଛି। ଦେଖନ୍ତୁ, ଏଇଟା ଦହି ଚିତଉ ପିଠା।
ଏଇଟା ମୁଁ ଭୋଗ ଲାଗି ସାରିବା ପରେ ଦେଖାଉଛି। ମୁଁ ଅଲଗା ପାତ୍ରକୁ କାଢ଼ି ନେଇଥିଲି, ଦେଖେଇବି। ଭୋଗ ଲାଗିଲେ ମାନେ ଠାକୁରଙ୍କ ବାସନରେ ତ ପିଠାର ଲୁକ୍ ଆହୁରି ସୁନ୍ଦର। ଏଠି କେଶର ପଡ଼ିଛି, ଏଇଟା ରସ, ଏଇଟା ବି ନରମ ନରମ ହେଇଛି। ଦେଖନ୍ତୁ, ମାନେ କେମିତି ଉପରେ ଦେଖାଯାଉନି, ତା ଭିତରେ ପୁରା ଜାଲି, ପୁରା ସ୍ପଞ୍ଜ ଭଳିଆ, ଆଉ ସବୁ ସର ରସ ପିଇଯାଇଛି। ଏଠି ପୁର ବାଲା, ଏଠି କ୍ଷୀର ବାଲା, ବହୁତ ସୁନ୍ଦର ହେଇଥିଲା। ଆପଣ ଗୋଟେ ଥର ଟ୍ରାଏ କରିବେ, ମୋ ପିଠାକୁ ଫଲୋ କରନ୍ତୁ, ଏମିତି ସୁନ୍ଦର ସୁନ୍ଦର ପିଠା ବନାନ୍ତୁ। ଯିଏ ବି ନ ଶିଖିଛନ୍ତି, ଯେତେ ଶିଖିଛନ୍ତି ଛାଡ଼, ଯିଏ ନ ଶିଖିଛନ୍ତି ଗୋଟେ ଥର ନିଶ୍ଚୟ ବନେଇ ଖାଆନ୍ତୁ। ଆଉ ମୋର ଫେଭରେଟ୍ ହେଲା ଦହି ଚିତଉ। ଏଇଟା ଭୋଗ ଦିଆହେଇଥିଲା ଠାକୁରଙ୍କୁ, ଯେଉଁ ଠାକୁରଙ୍କ ବାସନରେ କି ସୁନ୍ଦର ଦେଖାଯାଉଛି, ମନ ପୁରା ଶାନ୍ତି ହେଇଯାଉଛି। କିଏ କଥା ହଉଛି? ଭାଇ ପାଠ ପଢୁଛି। ଏଠି ପୁପୁଲ ଧନ ଏଠି କଥାବାର୍ତ୍ତା କରୁଛି। ସବୁ କାମ ସରିଯାଇଛି। ଆଜି ସଣ୍ଡେ, ସେ ଲାଗି ଚିତା ଲାଗି ଅମାବାସ୍ୟାରେ ଦେଖିଲେ ତ ମୁଁ ବହୁତ ପ୍ରକାର ପିଠା ବନେଇ ଦେଇଛି। ସବୁ କାମ ସରିଗଲାଣି, ଯାହା ବାସନ ଯାହା ଅଛି ଖାଲି ମଜା ହେବ, ଆଉ ଖରାବେଳେ କ'ଣ ଟିକେ ତରକାରୀ ହେବ। ମୁଁ ଗ୍ରୀନ୍ ମଟର ଆଳୁ ତରକାରୀ କରିଦେଇଛି। ଖରାବେଳେ ଏତେ ରୋଷେଇ ନାହିଁ, ଯାହା ବାସନ ମଜା ହେବ। ତ ସଣ୍ଡେ ସମସ୍ତେ ଘରେ ଅଛନ୍ତି, ଡୋରୁଲ ହଜବେଣ୍ଡ ସେପଟରେ ଅଛନ୍ତି। ତାହେଲେ ମୋ ପିଠା ଗୁଡ଼ା କେମିତି ଲାଗିଲା ନିଶ୍ଚିନ୍ତ ଗୋଟେ ଥର ବନେଇବି। ଦହି ମୁଁ ଦେଖିନି କିଏ ବନେଇଛି ମାନେ ଦହି ଚିତଉ, କିନ୍ତୁ ମୁଁ ବନେଇଛି। ଆଉ ଆପଣ ଗୋଟେ ଥର ଟ୍ରାଏ କରିବେ। ଭିଡ଼ିଓଟା ଯଦି ଭଲ ଲାଗେ ମୋ ବ୍ଲଗ୍ସ, ଆମ ହାପି ଫ୍ୟାମିଲି ଲାଇଫ୍ ବ୍ଲଗ୍ସ, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ମିଶୁଛି ଆପଣଙ୍କ ସାଙ୍ଗରେ ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ଟାଟା, ବାଏ ବାଏ। ଏ ଡ୍ରେସ୍ଟା ଭଲ ଲାଗୁଛି କି ନାହିଁ କମେଣ୍ଟ କରି କହିବେ। ନୂଆ ଡ୍ରେସ୍ଟା ପିନ୍ଧିଛି। ଏଇ ଦେଖନ୍ତୁ, ମୋ ସାଙ୍ଗରେ ଆସି ଏଠି ଏପଟ ସେପଟ ହେଉଛି। ଆସିକିରି ଖେଳନା ସବୁ ବାଲକୋନିରେ ତଳକୁ ପକାଇ ଦେଉଛି, ମୁଁ ତଳକୁ ଆଉ ଥରେ ଯାଇକି ଆଣୁଛି। ଆପଣ ଜାଣିପାରୁଥିବେ, ଆଉ ଛୋଟ ପିଲା ଯାହା ଘରେ ଏମିତି ହୁଏ। ରହିଲି, thank you, tata, bye bye.